ରିଲିଜ୍ ହେଉଛି। ମୁଭିଟି ରିଲିଜ୍ ହେବ ନଭେମ୍ବର 21କୁ, 2025। ମୁଁ ଏତିକି କହିବି, ସମସ୍ତେ ଆସନ୍ତୁ, ମୁଭିଟି ଏନ୍ଜୟ କରନ୍ତୁ। ଟ୍ରେଲର ଆଣ୍ଡ ମ୍ୟୁଜିକ୍କୁ ଭଲ ପାଇବା ଦିଅନ୍ତୁ ଆଉ ହୋପଫୁଲି ସମସ୍ତେ ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଦର୍ପଣ ସମସ୍ତଙ୍କର ଦୈନନ୍ଦିନର, ସମସ୍ତେ ୟୁଜ୍ କରନ୍ତି ସେ ଦର୍ପଣକୁ। ଦର୍ପଣ କେବେ ମିଛ ବି କହେନି, କିନ୍ତୁ ଦର୍ପଣ କନସେପ୍ଟଟା ଭଲ ଅଛି, ସେଥିପାଇଁ ମୁଁ ମାଇଣ୍ଡ କଲି ଯେ ଦର୍ପଣ। ମୁଁ ଭାବୁଛି ଦର୍ପଣ ପିକ୍ଚରଟି ଭଲ ଭାବରେ ଲୋକମାନେ ଦେଖିବେ ଆଉ ପସନ୍ଦ ବି କରିବେ। Hopefully it will be success.
ଆପଣ ଏତେ ପଇସା ଖର୍ଚ୍ଚ କଲେ, ଏତେ ସମୟ ମଧ୍ୟ ଖର୍ଚ୍ଚ କଲେ, ଆପଣଙ୍କୁ ଲାଗୁଛି ପ୍ରଫିଟ୍ ଆପଣ ପାଇବେ ନା ଆପଣ
ଦେଖନ୍ତୁ, ଏଇ movie, this movie I made only for the entertainment purpose, not for the commercial purpose. ମୁଁ କମର୍ସିଆଲ ପର୍ପଜ୍ରେ କିଛି କରିନି। ଯଦି ଆସିଲା ଆସିଲା, ନ ଆସିଲା ବି ଭଲ, କିନ୍ତୁ ଭଲ ଆସିବ। ମୁଁ ହୋପଫୁଲି ମୁଭିଟି ଭଲ ହେଇଛି, ଭଲ ଆସିବ।
ଫିଲ୍ମକୁ ନେଇ ବହୁତ କଷ୍ଟ କରୁଛନ୍ତି, ଯେତେବେଳେ ସେନ୍ସର ବୋର୍ଡ ସେନ୍ସର ବୋର୍ଡ ଏ ସାର୍ଟିଫିକେଟ୍
ଆକ୍ଚୁଆଲି ଆମେ ଆମ ମୁଭିର ସେନ୍ସର ଯେତେବେଳେ ହେଲା, ସେଇ ଟାଇମ୍ରେ ପାଞ୍ଚଟି ମୁଭି ସେନ୍ସରରେ ଏ ସାର୍ଟିଫିକେଟ୍ ମିଳିଛି। ସେଥିପାଇଁ ମୁଁ ସେନ୍ସର ଅଫିସରକୁ ନିଜେ ବି ରିକ୍ୱେଷ୍ଟ କରିଥିଲି ଯେ କାହିଁକି ଆମ ମୁଭି ଏ ସାର୍ଟିଫିକେଟ୍ ମିଳିଲା। ସେ କହିଲେ ହରର ମୁଭି ସେଥିପାଇଁ ହିଁ ଦେଇଛୁ, ନହେଲେ କିଛି ଏଥିରେ ଭାଇଲେନ୍ସ କିଛି ନାହିଁ କି କୌଣସି ଜଷ୍ଟ ବ୍ଲଡ୍ ସିନ୍ ଟିକେ ଟିକେ ଅଛି। ସେଇ ଜିନିଷ ଗୁଡ଼ାକୁ ସେମାନେ କହୁଛନ୍ତି ଯେ କାହିଁକି ଦେଲେ ବୋଲି। କିନ୍ତୁ ମୁଁ ଦେଇଛି ସେମାନଙ୍କୁ ଲେଟର, ଆପ୍ଲିକେସନ୍ ଦେଇଛି ଯେ ରି ସେନ୍ସର କରାଯାଉ ୱିଦାଉଟ୍ ଏନି କଷ୍ଟରେ। ଦେଖିବା କ'ଣ କହୁଛନ୍ତି। ନଭେମ୍ବର 21ରେ ରିଲିଜିଂ ଅଛି, 2025 ଏବେ ରିଲିଜ୍ ହେବା ପାଇଁ।
ତ ଯେଭଳି ଭାବେ କହୁଛି ଦର୍ପଣ, ଆକ୍ଚୁଆଲି ଏଇଟା ଗୋଟେ ହରର ସିନେମା ନା ପାରିବାରିକ କାହାଣୀ, କ'ଣ ଆକ୍ଚୁଆଲି?
ଦର୍ପଣ, ଆପଣ ଗୋଟେ ଟାଇଟେଲ ଜାଣିପାରୁଥିବେ, ଗୋଟେ ୟୁନିକ୍ ଟାଇଟେଲ ରଖାହେଇଛି। ତିନିଟିକା ୱାର୍ଡ ଅଛି, ଦର୍ପଣ, ଦି ମିରର, ଯୋଉଟା କି ଦର୍ପଣ କହିବାକୁ ଗଲେ ଆମେ ଆଜ ୟୁଜୁଆଲି ଡେ ଟୁ ଡେ ଲାଇଫରେ ସମସ୍ତେ ଦର୍ପଣ ଦେଖିବାକୁ ଭଲ ପାଇଥାଉ। ଆପଣ ବି ନିହାତି ଭାବେ ସକାଳୁ ଶୋଇକି ଉଠିଲେ ଦର୍ପଣ ଦେଖୁଥିବେ। ସମସ୍ତେ ଦର୍ପଣ ଦେଖିବାକୁ ପସନ୍ଦ କରନ୍ତି। ତ ସେମିତି ଆମ ଦର୍ପଣ ସିନେମାରେ ଏମିତି କ'ଣ ଅଛି ଯୋଉଟା କି ରହସ୍ୟମୟ ଜିନିଷ, କ'ଣ ଏମିତି ଲୁଚିକି ଅଛି, ଯୋଉଥିପାଇଁ ସିନେମାର ନାଁ ଦର୍ପଣ ରଖିଛି। ଏଇଟା ବଡ଼ ପର୍ଦ୍ଦାରେ ରିସେଣ୍ଟ ନଭେମ୍ବର 21ରେ ରିଲିଜ ହେବାକୁ ଯାଉଛି ଦର୍ପଣ। ସାରା ଓଡ଼ିଶାର ପ୍ରେକ୍ଷାଳୟରେ ରିଲିଜ ହବ। ନିହାତି ଭାବେ ଅଡିଏନ୍ସ ମାନେ ଦେଖିବାକୁ ପାଇବେ ଦର୍ପଣରେ ଏମିତି କ'ଣ ରହସ୍ୟମୟ ଜିନିଷ ଲୁଚିକି ଅଛି, ଯୋଉଥିପାଇଁ ସିନେମାର ନାଁ ମୁଁ ରଖିଛି ଦର୍ପଣ। ଆଉ ଆଜ୍ଞା।
କ'ଣ ବାସ୍ତବିକ ହରର ସିନେମା ନା ସସ୍ପେନ୍ସ?
ନିହାତି ଭାବେ ଏଇଟା ହେଉଛି ଗୋଟେ ପିଓର ହରର ମୁଭି ଆଉ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି। ଆଉ ଏଥିରେ horror, thriller, suspense, twist, family drama, ସବୁ ପ୍ରକାର ମସଲା ମିକ୍ସ ହେଇକି ଅଛି। ଆଉ କହିବାକୁ ଗଲେ ଏଇଟା pure horror movie, content oriented movie. ଏଥିରେ ଅଡିଏନ୍ସ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭିଏଫଏକ୍ସ, ଆନିମେସନ, ସିଜି, ଆଇ ରୋଟୋ, ବହୁତ ସାରା ଟେକ୍ନିକାଲ ଜିନିଷ ଅପଡେଟ୍ ୱାର୍କ ଦେଖିବାକୁ ପାଇବେ। ଏବଂ ଏ ସିନେମାକୁ ମାନେ ବନେଇବା ପାଇଁ ଆମେ କଣ୍ଟିନ୍ୟୁ ପାଖାପାଖି 2-3 ବର୍ଷର ମୋର ମେହନତ ଅଛି, 2-3 ବର୍ଷର ଷ୍ଟ୍ରଗଲ ଅଛି, ମେହନତ ଅଛି ଆମ ପ୍ରଡ୍ୟୁସରଙ୍କର ଏବଂ ମୋର। ଆଉ ସ୍ପେଶାଲି ମୁଁ ମୋ ଟେକ୍ନିକାଲ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ଏଇଟା ମୋ ପ୍ରଥମ ଡେବ୍ୟୁ ସିନେମା। ତ ମୋର ଯେତେ ବି ୟୁନିଟ୍ ଅଛନ୍ତି, ଯେତେ ବି ମାନେ କ୍ରିଉ ମେମ୍ବର ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଫିଲ୍ମ ଷ୍ଟାର୍ଟିଂରୁ ଡେ ଏଣ୍ଡିଂ ଯାକେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସବୁ ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି। ମୋ ସିନେମାରେ ବହୁତ ମାନେ ନୂଆ ପୁରୁଣା କଳାକାରଙ୍କୁ ମୁଁ ମାନେ ବହୁତ ଜଣ ନୂଆ କଳାକାରଙ୍କୁ ମଧ୍ୟ ସୁଯୋଗ ଦେଇଛି ଏବଂ ବହୁତ ଜଣ ପୁରୁଣା କଳାକାର ମାନେ ବି ଅଛନ୍ତି, ଯେମିତି କହିବାକୁ ଗଲେ ପ୍ରଦୀପ ଲେଙ୍କା ସାର୍ ଅଛନ୍ତି, ରାନୁ ଅପା ଅଛନ୍ତି, କାଳିବାଇ ଅଛନ୍ତି, ଆଉ ବାକି ପ୍ରଜ୍ଞା ଅଛି। ବିଭିନ୍ନ କଳାକାର ମାନେ ଅଭିନୟ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଅଙ୍କିତ ବି ଅଭିନୟ କରିଛି। ଅଙ୍କିତ ଅପୋଜିଟରେ ତୃପ୍ତି ଅଭିନୟ କରିଛି ଏବଂ ମୁଁ ବି ଅଭିନୟ କରିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ। ମୋ ଅପୋଜିଟରେ ହିରଣ୍ମୟୀ ଦାସ ଅଛି। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ମୁଁ ସମସ୍ତଙ୍କୁ ମାନେ ପୋଟ୍ରେ କରେଇଛି ଏବଂ ସେଇଟା ଗୋଟେ ଟ୍ୱିଷ୍ଟେଡ୍ ଷ୍ଟୋରି ଦେଖିବାକୁ ପାଇବେ ଆପଣ ଦର୍ପଣ ସିନେମାରେ ଆଜ୍ଞା।
ଷ୍ଟେଟ୍ର ଷ୍ଟୋରି।